ପ୍ରଭୁଙ୍କର କୃପା, ଭବିଷ୍ୟତରେ କ'ଣ ହେବ ମୁଁ ଜାଣିନି। ଆଜି ମିଳିଛି ମୋତେ ସୌଭାଗ୍ୟ ପ୍ରଭୁଙ୍କର ସେବା କରିବାକୁ। ତେଣୁ ପ୍ରଭୁଙ୍କର ସେବା ବଞ୍ଚିଥିବା ପର୍ଯ୍ୟନ୍ତ କରିବି। ତେଣୁ ପ୍ରଭୁଙ୍କର ଗୁଣଗାନ ପ୍ରସାର କରିବି ଆଉ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବି। ଭବିଷ୍ୟତ ପ୍ରଭୁ ଆଣିଛନ୍ତି। ପ୍ରଭୁଙ୍କର ବିଚିତ୍ର ଲୀଳା, ତାଙ୍କ ଲୀଳାକୁ ବୁଝିପାରିବେନି କେହି, ତାଙ୍କ ଲୀଳାକୁ କେହି ବୁଝିପାରିବେନି। କେଉଁଠୁ ଆସିଲା, କେଉଁଠୁ ଆସିଲା, ମୁଁ ସବୁବେଳେ ମନରେ ଭାବେ। ମୁଁ ଗୋଟେ ଗୀତ ବୋଲେ ଆଜ୍ଞା, ମୁଁ ହନୁମାନ ଚାଳିଶା କଲା ପରେ ଗୋଟେ ଗୀତ ବୋଲେ ଯେ ପଥରରେ ଯଦି ଶ୍ରୀରାମ ଲେଖିବୁ ରେ, ପାଣିରେ ପଥର ଭାସିବ।
ଏ ପଥର ବିଷୟରେ ମୋ ଭାଇ କହିଲା ଯେ ନାନୀ, ଆଉ ଗୋଟେ ପଥର ଭାସୁଥିଲା, ମୁଁ ଆଇଁଲି ଯାଇକି ମହାନଦୀରେ। କିନ୍ତୁ ମୁଁ ସେଇଟା ବିଶ୍ୱାସ କଲିନି, ପଥର କ'ଣ ଭାସୁଛି, ଆଉ ଏ ମିଛ କଥା କହୁଛୁ। ନା ନାଇଁ ନାଇଁ, ସତରେ ପଥର ଭାସୁଛି ହେଲା। ତାପରେ ଆମେ ଦେଖିଲୁ, ଦେଖିଲା ବେଳକୁ ସତରେ ପଥର ଭାସୁଛି, ଘରେ ଆଣିକି ରଖିଲା। ଆଉ ଆମେ ସେଇଠୁ ବିଶ୍ୱାସ କଲୁ, ହଁ ଇଏ ପ୍ରଭୁ ଆସିଲେ। ସେଠି ରାମ ମନ୍ଦିର ପ୍ରତିଷ୍ଠା ହେଲା, ଏଠି ଆମ ଘରକୁ ଦେଖିଲା ବେଳକୁ ପଥର। ତାଙ୍କ ନାଁ କେମିତି ପ୍ରଖ୍ୟାତ ହେବ, ବିଖ୍ୟାତ ହେବ, ତାଙ୍କ ନାଁ ପ୍ରସାର ପାଇଁ ସିଏ ପୁରା ତାଙ୍କର ଲାଗିଛନ୍ତି ପ୍ରଭୁ ନିଜେ, ସ୍ୱୟଂ ନିଜେ ପ୍ରଭୁ ଲାଗିଛନ୍ତି। ସେଇଥିପାଇଁ ତାଙ୍କର ପଥର ଭାସି ଭାସି ଆସି ଆମ ପାଖରେ ଲାଗିଲା। ଆମେ ତାଙ୍କ ନାଁ ପ୍ରଚାର ପାଇଁ ତାଙ୍କୁ ରଖିଛୁ, ପୂଜା କରୁଛୁ, ପାଠ କରୁଛୁ, ସବୁ କରୁଛୁ। ଲୋକ ବି ଆସି ସବୁ ଦେଖିକିନା ବିଶ୍ୱାସ କଲେଣି, କହିଲେ ହଁ ସତରେ ପଥର କେବେ ସବୁ ତ ସବୁ ପଥର ବୁଡ଼ିଯାଏ, ଏ ପଥର କେମିତି ଭାସୁଛି, ଇଏ ନିଶ୍ଚୟ ସେଇ ପ୍ରଭୁଙ୍କ ପଥର।
ପଥରଟି ଆଜ୍ଞା ମହାନଦୀରେ ଆମ ବଟେଶ୍ୱର ମନ୍ଦିର ସାମ୍ନାରେ ଭାସୁଥିଲା। ତାକୁ ଦେଖି ମୋର ଜଣେ ବନ୍ଧୁ ଫୋନ୍ କଲେ। ମୁଁ ଭାବିଲି ଗେଲରେ କହୁଛନ୍ତି, ମିଛ କଥା କହୁଛନ୍ତି, କିନ୍ତୁ ଗଲି। ଗଲା ପରେ ଦେଖିଲା ବେଳକୁ ସତକୁ ସତ ଭାସୁଛି ନଈରେ। ଦୁଇ ଜଣ ପିଲା ନଈ ଭିତରୁ ଯାଇ ନେଇକି ଆଇଲେ। ମୁଁ ସେଠୁ କହିଲି ଆଉ ଘରକୁ ନେବି। ଓଜନ କଲାବେଳକୁ ହେଉଛି 9 କେଜି 800।
ପଥରଟେ ଆଣିଲା ପରେ ଆମେ ବହୁତ ଖୁସି। ଆମେ ଭାବିନଥିଲୁ ଯେ ଏମିତି ଆମେ ଦେଖିପାରିବୁ ବୋଲିକି, କାହିଁକିନା ସିଏ କେବେ ଏ କାମ ହେଇଥିଲା, ଲଙ୍କାକୁ ଯାଇଥିଲେ ରାମ, ଆଉ ସମୁଦ୍ରରେ ସେତୁ ବାନ୍ଧିଥିଲେ ହନୁମାନ, ସବୁ ପଥର ନେଇକି ପକେଇଥିଲେ। ଆଉ ଆମେ ଜାଣିନଥିଲୁ ଏମିତି ଗୋଟେ ଲୌକିକ ଦେଖିବୁ ବୋଲି ପଥର। ଆମେ ବହୁତ ଖୁସି। ଯିଏ ବି ଆସୁଛନ୍ତି ଆମେ ତାଙ୍କୁ ଦେଖାଉଛୁ ସେ ପଥର, ସେମାନେ ବି ଦେଖିକି ଭାରି ଖୁସି। ରାମ ଏଥିରେ ପାଦ ଦେଇକିନି ଯାଇଥିଲେ ସମୁଦ୍ର ମଧ୍ୟରେ, ଇଏ ସେତୁବନ୍ଧ ବନ୍ଧା ହେଇଥିଲା, ଲଙ୍କା ଯାଇ ଲଙ୍କା କଟକୁ ଯାଇ ସୀତାକୁ ଦେଖିକିନି ଆଣିଥିଲେ।